ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଦୌଲତପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରଭାତ କୁମାର ମିଶ୍ର ଆଜି ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ପଞ୍ଚାୟତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚାୟତର ବିଭିନ୍ନ ଶୁଭେଚ୍ଛୁମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତେବେ ସେ କେବଳ ଜଣେ ସେବକ ଭାବରେ ପଞ୍ଚାୟତବାସୀଙ୍କ ସେବା କରିବେ ଏବଂ ସରକାରଙ୍କ ପ୍ରଦତ୍ତ ସମସ୍ତ ଯୋଜନାର ସଠିକ୍ ବିନିଯୋଗ କରି ଲୋକମାନଙ୍କ ହିତ ସାଧନା କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ବିରୋଧୀଙ୍କ ରଣହୁଙ୍କାର ସହିତ ଦଳୀୟ ଅସନ୍ତୁଷ୍ଟଙ୍କୁ ହରାଇ ବିଜୟୀ ହୋଇଥିବା ପ୍ରସଙ୍ଗରେ ସମସ୍ତ ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୁବାସିନୀ ନାୟକ, ପୂର୍ବତନ ସମିତି ସଭ୍ୟ ବାବୁରାମ ବାରିକ, ପାର୍ଥସାରଥୀ ନାୟକ, ନାୟବ ସରପଞ୍ଚ ଶିକ୍ଷାଲତା ମହାନ୍ତି, ବରିଷ୍ଠ ବିଜେଡି ନେତା ବୈଲୋଚନ ନାୟକ, ଗଣେଶ ଚନ୍ଦ୍ର ବଳ, ହରିଶ୍ଚନ୍ଦ୍ର ବାରିକ, କାର୍ତ୍ତିକ ପଶୁପାଳକ, ଶିକ୍ଷାବିତ୍ ସୁରେନ୍ଦ୍ର ସେନାପତି, ଜିତେନ୍ଦ୍ର ଦାସ, ସର୍ବେଶ୍ୱର ବାରିକ, ଉଗ୍ରସେନ ନାୟକ, ଗୋପବନ୍ଧୁ ସେନାପତି, ଦୋଳଗୋବିନ୍ଦ ଦାସ, ବାବୁଲା ବେହେରା, ଚୁଞ୍ଚୁଳି ସ୍ୱାଇଁ, କାଶୀନାଥ ଦାସ, ରାଜେନ୍ଦ୍ର ମହାନ୍ତି, ପ୍ରଶାନ୍ତ ଜେନା, ଶଙ୍କର୍ଷଣ ବାରିକ, କାର୍ତ୍ତିକ ବାରିକ, ରବୀନ୍ଦ୍ର ବାରିକ, ଭାଗୀରଥୀ ବାରିକ, ରବୀନ୍ଦ୍ର ଜେନା, ବାଇଆ ବଳ, ରମେଶ ମିଶ୍ର, ଶ୍ରୀକାନ୍ତ ବାରିକ, ଗୌରାଙ୍ଗ ଜେନା, ସନ୍ତୋଷ ପରିଡ଼ା, ସନ୍ତୋଷ ରାଉତ, ଶରତ ରାଉତ, ଶଶିକାନ୍ତ ମହାରଣା, ବିଜୟ ବାରିକ, ବାବୁ ବେହେରା, ମୁକ୍ତିକାନ୍ତ ମିଶ୍ର, ଜୟରାମ ସାହୁ, ଦୁର୍ଯ୍ୟୋଧନ ଜେନା, ବୁଲୁ ବେହେରା, ଗାଣ୍ଡୁଆ ବାରିକ, କରୁଣାକର ଦାସ ଓ ଶତାଧିକ ପଞ୍ଚାୟତବାସୀ ଓ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ନଳିନୀକାନ୍ତ ଦାସ ଓ ଜିଆର୍ଏସ୍ ଲୋପାମୁଦ୍ରା ପାଣି ଉପସ୍ଥିତ ଥିଲେ।
ପ୍ରଭାତ କୁମାର ମିଶ୍ର, ସରପଞ୍ଚ, ଦୌଲତପୁର ଯିବି। ମୁଁ ଆଜ୍ଞା, ମୁଁ ନିଜକୁ ସରପଞ୍ଚ ଭାବିନି, ମୁଁ ଜନତାଙ୍କ ସେବକ ନିଜକୁ ଭାବୁଛି। ଆଉ ମୁଁ ମୋର ସବୁ ମୋର ଚେଷ୍ଟା ଏବଂ ଆପ୍ରାଣ ଉଦ୍ୟମ ଦୌଲତପୁରବାସୀଙ୍କ ସୁଖ ଦୁଃଖରେ ସାଥିରେ ରହିବି ଏବଂ ଦୌଲତପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଏକମାତ୍ର ମୋ ଲକ୍ଷ୍ୟ ଆଜ୍ଞା। ମୁଖ୍ୟତଃ ରାସ୍ତା, ପାଣି, ଇଲେକ୍ଟ୍ରି ଏବଂ ଯେଉଁ ଆସୁଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ଯେତେ ସବୁ ସରକାର ଯୋଜନା ଆସୁଛି, ତାର ସଫଳ ରୂପାନ୍ତର କେମିତି ହେଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରିବି ଆଜ୍ଞା। ଏ ବିଜୟରେ ମୁଖ୍ୟତଃ ଆମର ଦୌଲତପୁର ଗ୍ରାମବାସୀ ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ନିଶ୍ଚୟ ଶ୍ରେୟ ଦେବି। ଦୌଲତପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଗୁରୁଜନ ଏ ବିଜୟର ମୁଖ୍ୟ ଶ୍ରେୟ ତାଙ୍କୁ ଦେବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।